ରଘୁବଡ଼ା ଗ୍ରାମରେ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟିଏ ମାସରେ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ରଘୁବଡ଼ା ଗ୍ରାମର ମୁଣ୍ଡାସାହିରେ 4 ଜଣ ବ୍ୟକ୍ତିଙ୍କର 30 ଦିନ ମଧ୍ୟରେ ହଠାତ୍ ମୃତ୍ୟୁବରଣ ଘଟିଛି ଏବଂ 2 ଜଣ ବ୍ୟକ୍ତି ଅସୁସ୍ଥ ଅଛନ୍ତି ବୋଲି ସୂଚନାରୁ ଜଣାପଡ଼ିଛି। ଜଣକ ପରେ ଜଣେ ଗୋଟିଏ ମାସ ମଧ୍ୟରେ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ଦେଖି ଉକ୍ତ ସାହିର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ। କାଲି ଢେଙ୍କୁଡ଼ି ଯାଇଥିଲା ନାଇଁ କି?
ପଇସା ଉଠେଇଲା ପରା 2000 ଟଙ୍କା।
ଢେଙ୍କୁଡ଼ି ଯାଇଥିଲା, ବ୍ୟାଙ୍କକୁ ଯାଇଥିଲା, ପଇସା ଉଠେଇତେ।
ପଇସା ଉଠେଇକି ଆଣିଲା, 2000 ଟଙ୍କା ଉଠେଇକି ଆଣିଲା ତ ଛେଳି ପାଇଲେ ନାହିଁ। ଛେଳି ଆଉ 2000 ଟଙ୍କାର କିଏ ଦେବ? 2000 ଟଙ୍କାର ଛେଳି ନାହିଁ ପାଇଲେ ବୋଲେ ପଳେଇ ଆସିଲେ।
ଆଜିକାଲି 2000 ଟା ପାଇବ ନାହିଁ, ବକରିଟା ବିକିଲେ ପାଇବ।
ପଳେଇ ଆସିଲେ ରାତିରେ ତ 4ଟା ବେଳକୁ, ହଁ, 3ଟା 4ଟା ବେଳେ, ଆଉ ହଁ, ସେଇ 3ଟା ବେଳକୁ।
ମାସେ ଭିତରେ 4 ଜଣଙ୍କର ମୃତ୍ୟୁ ନାଇଁ କି?
ମାସେ ଭିତରେ ନି, ଏଇ ତ ଏଇ କାଲି ପରେ ଏମିତି ଆଉ 2 ମାସ ଯାଇନାହିଁ, ମାସେ ଏଇ ମାସ ଭିତରେ ବି 4 ଜଣଙ୍କର ମୃତ୍ୟୁ ହେଇଛି।
ମାସେ ବି ହେଇନାହିଁ କହିବ।
ଆଉ ମାସେ ଭିତରେ ନାଇଁ ନା,
ମାସେ ବି ହେଇନାହିଁ, ଗୋଟେ ମାସ ହେଇଛି।
ସେଇ ଗୋଟେ ମାସରେ ନି, ଏଇ ଗୋଟେ ମାସରେ ନେଇ 4 ଜଣଙ୍କର ମୂର୍ତ୍ତି ହେଇଗଲା। ଆଉ କଣ କରିବ? ଆଉ ଏଇଠି ପାଖରେ କଣ ଅଛି ଯେ ନେଇକିରି? ତାଙ୍କର ଅଛି ନା ଶକ୍ତି ଅଛି ଯେ ଗାଡ଼ି ନେଇକିରି ଯାଇପାରିବେ? ଯାଇପାରିବେ ନାହିଁ। ତୋର ବି ଶକ୍ତି ନାହିଁ, ମୋର ବି, ତୋର ଯାହାର ଯାହାର ଶକ୍ତି ଅଛି ସେମାନେ ମେଡ଼ିକାଲ ଧରିକିରି ପଳେଇବେ।
ଆଚ୍ଛା, ଆମ୍ବୁଲାନ୍ସ ତ ଅଛି, ଆମ୍ବୁଲାନ୍ସକୁ ତ 108କୁ ଡାକି ପାରିବା କଥା।
ଡାକି ପାରିବା କଥା, ତାଙ୍କର ନମ୍ବର ଥିଲେ ସିନା ଡାକିବେ, ଯୋଗାଯୋଗ କଲେ ସିନା ଡାକିବେ। ତମେ ତ ଯୋଗାଯୋଗ କରିବ ନାହିଁ, କାହାକୁ ଡାକିବ? ତମେ ସମସ୍ତଙ୍କ ଯୋଗାଯୋଗ କଲେ କିଏ ଜାଣିଛି, ଟିକେ ଶିକ୍ଷିତ ଟିକେ ଲୋକ, ତାକୁ ଯୋଗାଯୋଗ କଲେ ସିଏ ସବୁ ଲାଇନ୍ ବସାଇଦେବ, ତାକୁ କରେଇ ଦେଇକିରି ସିଏ ପଠେଇଦେବ ମେଡ଼ିକାଲକୁ।